ଶତ୍ରୁ ବାଧାରୁ ମୁକ୍ତି ପାଇବା ପାଇଁ ମହାଶକ୍ତିଶାଳୀ ମା ବଜ୍ରେଶ୍ୱରୀଙ୍କର ମନ୍ତ୍ର ସାଧନା। ନମସ୍କାର ଦର୍ଶକ ବନ୍ଧୁ, ଏହି ସାଧନା ଜଣେ ସବସ୍କ୍ରାଇବର କିଛି ଦିନ ତଳେ ମାଗିଥିଲେ। ମା ବଜ୍ରେଶ୍ୱରୀ ହେଉଛନ୍ତି ଇନ୍ଦ୍ରଦେବଙ୍କର ଇଷ୍ଟ ଦେବୀ। ଯଦି କୌଣସି ପୁରୁଷ କିମ୍ବା ମହିଳା ମା ବଜ୍ରେଶ୍ୱରୀଙ୍କର ମନ୍ତ୍ର ସାଧନା କରେ, ତେବେ ତାକୁ ଶତ୍ରୁ ବାଧାରୁ ମୁକ୍ତି ମିଳେ। ଏହି ଦେବୀ ଶତ୍ରୁ ଉପରେ ବଜ୍ରରେ ପ୍ରହାର କରନ୍ତି। ଏହି ମନ୍ତ୍ରର ପ୍ରୟୋଗ କଲେ ଶତ୍ରୁ ନିଜ ପ୍ରାଣ ହରେଇବ, ନଚେତ ସବୁଦିନ ପାଇଁ ଅକ୍ଷମ ହେଇକିରି ବିଛଣାରେ ପଡ଼ି ରହିବ। ମାତା ଆଦିଶକ୍ତିଙ୍କର ଅନନ୍ୟ ଅବତାର ହେଉଛନ୍ତି ମାତା ବଜ୍ରେଶ୍ୱରୀ। ୟାଙ୍କର ସାଧନା ସାଧାରଣତଃ ଶତ୍ରୁ ଉପରେ ବିଜୟ ପ୍ରାପ୍ତ କରିବା ପାଇଁ କରାଯାଏ। କିନ୍ତୁ ଆଜିର ଏହି ଭିଡ଼ିଓରେ ୟାଙ୍କର ସୌମ୍ୟ ସ୍ୱରୂପର ଉପାସନା କେମିତି କରାଯିବ ସେ ସମ୍ବନ୍ଧରେ ମୁଁ କହିବାକୁ ଯାଉଛି। ଏହି ମନ୍ତ୍ର ଗୋଟେ ପ୍ରକାରର ରକ୍ଷା ମନ୍ତ୍ର। କିଛି ଲୋକ ଶତ୍ରୁ ବିଦ୍ୱେଷଣ ମନ୍ତ୍ର ମାଗୁଛନ୍ତି, ଯାହାକି ମୁଁ ଅଲରେଡ଼ି ଚ୍ୟାନେଲରେ ଅପଲୋଡ଼ କରିସାରିଛି, ତାହା ଆପଣଙ୍କୁ I ବଟନରେ ଦେଖିବାକୁ ମିଳିଯିବ। ବାକି ରହିଲା ଶତ୍ରୁ ମାରଣ ମନ୍ତ୍ର। ଦେଖନ୍ତୁ, କାହାକୁ ମାରିବା ହେଉଛି ଶେଷ ଉପାୟ। ଯେବେ କୌଣସି ବ୍ୟକ୍ତି ଦେଶର, ଜାତିର ତଥା ବିଶ୍ୱବାସୀଙ୍କର ଶତ୍ରୁ ହେଇଯାଏ, ତା ଉପରେ ହିଁ କେବଳ ମାରଣ ପ୍ରୟୋଗ କରାଯିବ। ଶତ୍ରୁ ମାରଣର ପ୍ରୟୋଗ କେବଳ ତା ଉପରେ ହିଁ କରାଯିବା ଉଚିତ। ଏଇଟା ତନ୍ତ୍ରଶାସ୍ତ୍ରର ମତ। ନିଜସ୍ୱ ସ୍ୱାର୍ଥ ପାଇଁକା କାହା ଉପରେ ମାରଣ ପ୍ରୟୋଗ କରିବା ସର୍ବଦା ଅନୁଚିତ। ଯେଉଁମାନଙ୍କର ବୁଝିବାର, ବିଚାର କରିବାର ଶକ୍ତି ଥାଏ, ଯେଉଁମାନଙ୍କର ବିବେକ ଥାଏ, ସେମାନେ କଦାପି କାହା ଉପରେ ମାରଣ ପ୍ରୟୋଗ କରନ୍ତିନି। ବାକି ଯେଉଁମାନଙ୍କର ଏସବୁ ଜିନିଷ ନଥାଏ, ଯେଉଁମାନେ ଆତ୍ମସ୍ୱାର୍ଥୀ, ଅହଙ୍କାରୀ, ସବୁ ଟେମ୍ପର୍ଡ଼, ସେଇମାନେ ହିଁ ଅନ୍ୟ ଉପରେ ମାରଣ ପ୍ରୟୋଗ କରିବାକୁ ଚିନ୍ତା କରନ୍ତି। ମାରଣ ବଦଳରେ ଯଦି କେହି ଭୀଷଣ ଶତ୍ରୁତା କରିଛି, ତା ଉପରେ ବଜରଙ୍ଗ ବାଣର ପ୍ରୟୋଗ ଆପଣ କରିପାରିବେ, ନଚେତ ମା ବଗଳାମୁଖୀଙ୍କର ପ୍ରୟୋଗ ଆପଣ କରିପାରିବେ, ଯାହାକି ଚ୍ୟାନେଲରେ ଉପଲବ୍ଧ ଅଛି। ବଗଳାମୁଖୀ ପ୍ରୟୋଗର ଲିଙ୍କ ଆପଣଙ୍କୁ I ବଟନରେ ମିଳିଯିବ। ଏବେ ଆସିବା ମା ବଜ୍ରେଶ୍ୱରୀଙ୍କର ସାଧନା ଉପରକୁ। ଏହି ସାଧନାର ଫାଇଦା କ'ଣ? ଏହି ମନ୍ତ୍ର ସାଧନା କଲେ ଶତ୍ରୁ ଉପରେ ବିଜୟ ପ୍ରାପ୍ତ ହୁଏ, ଗୁପ୍ତ ଶତ୍ରୁଙ୍କର ଚକ୍ରାନ୍ତ ସବୁବେଳେ ଫେଲ୍ ହୁଏ, ତନ୍ତ୍ରମନ୍ତ୍ରର ପ୍ରହାରରୁ ରକ୍ଷା ମିଳେ, ଗୁପ୍ତ ଶତ୍ରୁମାନଙ୍କ ଠାରୁ ସୁରକ୍ଷା ମିଳେ। କ'ଣ କ'ଣ ସାମଗ୍ରୀ ଆବଶ୍ୟକ ଏହି ସାଧନା ପାଇଁ? ରୁଦ୍ରାକ୍ଷ ମାଳି, ଚନ୍ଦନ ତେଲ ଆଉ ଦୀପ, ନୈବେଦ୍ୟ ନିଜ ସାମର୍ଥ୍ୟ ଅନୁସାରେ ପ୍ରଦାନ କରିପାରିବେ। ଆଉ ଗୋଟେ ବିଶେଷ ଜିନିଷ ଦରକାର ଅଛି, ସେଇଟା ହେଉଛି ଅରେଞ୍ଜ କଲର୍ର ସିନ୍ଦୁର, ଯାହା ହନୁମାନଙ୍କ ଦେହରେ ଲଗାଯାଏ। କେମିତି କରିବେ ଏହି ସାଧନା? ଯେକୌଣସି ମଙ୍ଗଳବାର ଠାରୁ ଏହି ସାଧନା ଆପଣ ଆରମ୍ଭ କରିପାରିବେ। ପ୍ରଥମେ ମନ୍ତ୍ରଟି କହିଦେଉଛି। ମନ୍ତ୍ର ହେଉଛି ଓମ୍ ଶ୍ରୀମ୍ ସରି ଓମ୍ ହ୍ରୀମ୍ ଶ୍ରୀମ୍ ବଜ୍ରେଶ୍ୱରୀ ମମ ରକ୍ଷମ୍ କୁରୁ କୁରୁ ସ୍ୱାହା। ମନ୍ତ୍ରଟି ଆଉ ଦୁଇଥର କହୁଛି, ଓମ୍ ହ୍ରୀମ୍ ଶ୍ରୀମ୍ ବଜ୍ରେଶ୍ୱରୀ ମମ ରକ୍ଷମ୍ କୁରୁ କୁରୁ ସ୍ୱାହା। ମନ୍ତ୍ର ଶେଷ ଥର ପାଇଁ କହୁଛି, ଓମ୍ ହ୍ରୀମ୍ ଶ୍ରୀମ୍ ବଜ୍ରେଶ୍ୱରୀ ମମ ରକ୍ଷମ୍ କୁରୁ କୁରୁ ସ୍ୱାହା। କେମିତି କରିବେ ସାଧନା? ଲାଲ ରଙ୍ଗର କମ୍ବଳ ଆସନ ପାରିକି ସାମ୍ନାରେ ମାଆଙ୍କର ଫଟୋ ରଖିକି ଧୂପ ଦୀପ ଦେଖେଇକି ପୂଜା କରିବେ। ରୁଦ୍ରାକ୍ଷ ମାଳାରେ ଏହି ମନ୍ତ୍ର 51 ମାଳା ଜପ କରିବେ। ଏହି ସାଧନା 11 ଦିନ କରିବା ପରେ ମନ୍ତ୍ର ସିଦ୍ଧ ହେଇଯିବ। ସିଦ୍ଧ ହେଇଯିବା ପରେ ଆପଣ ପ୍ରତିଦିନ 108 ଥର ଏହି ମନ୍ତ୍ରକୁ ଜପ କରିବେ, ଅର୍ଥାତ୍ ଗୋଟିଏ ମାଳା ହିଁ ଜପ କରିବେ, ତାଠୁ ବେଶୀ କରିବା ଆବଶ୍ୟକତା ନାହିଁ। ପ୍ରତିଦିନ ଗୋଟିଏ ପୁଡ଼ିଆରେ ସିନ୍ଦୁର ସାମ୍ନାରେ ରଖି ଏହି ମନ୍ତ୍ର ଜପ କରିବେ 11 ଦିନ ପର୍ଯ୍ୟନ୍ତ। ଧ୍ୟାନ ଦେବେ, ସେଇ ପୁଡ଼ିଆ ସିନ୍ଦୁର 11 ଦିନ ପର୍ଯ୍ୟନ୍ତ ସାମ୍ନାରେ ରଖିକିରି ଜପ କରିବେ। ସେଇ ଗୋଟିଏ ପୁଡ଼ିଆ 11 ଦିନ ଯେବେ ପୂରଣ ହେବ, କେବଳ ନିଜ ପରିବାରର ସଦସ୍ୟଙ୍କୁ ଏହି ସିନ୍ଦୁର ଲଗାଇବା ପାଇଁ ଦେବେ। ଏହି ମନ୍ତ୍ର ଦ୍ୱାରା ସିନ୍ଦୁର ସିଦ୍ଧ ତଥା ଅଭିମନ୍ତ୍ରିତ ହେଇଯାଇଥିବ। ଧ୍ୟାନ ଦେବେ, କେବଳ ନିଜ ବାପା ମା ଭାଇ ଭଉଣୀକୁ ଦେବେ, ଦାଦା ଘର ବଡ଼ ବାପା ଘର ଲୋକଙ୍କୁ ବିଲକୁଲ ଦେବେନି। ଏହି ସିନ୍ଦୁର ସିଦ୍ଧ ହୋଇସାରିଥିବାରୁ ଲଗେଇକି ମୁଣ୍ଡରେ ଯାତ୍ରା କଲେ ଯାତ୍ରା ସଫଳ ହୁଏ। ଶତ୍ରୁମାନେ ଦେଖିଲେ ଭୟ କରନ୍ତି, ଶତ୍ରୁମାନଙ୍କ ଉପରେ ବିଜୟ ପ୍ରାପ୍ତ ହୁଏ, ଯାତ୍ରା ଶୁଭ ହୁଏ, ବାହ୍ୟ ଶତ୍ରୁମାନଙ୍କ ଦାଉରୁ ରକ୍ଷା ମିଳେ, ହିଂସ୍ର ଜୀବଜନ୍ତୁଙ୍କ ଦାଉରୁ ରକ୍ଷା ମିଳେ, ଭୂତପ୍ରେତ ଶରୀରରେ ପ୍ରବେଶ କରିପାରନ୍ତିନି। ଆଉ ଗୋଟେ କଥା ଧ୍ୟାନ ଦେବେ, ଏହି ମନ୍ତ୍ର ସାଧନା ସମୟରେ ଯେଉଁ ନୈବେଦ୍ୟ ବା ଭୋଗ ମାଆଙ୍କୁ ଅର୍ପଣ କରିବେ, ତାକୁ ସ୍ୱୟଂ ଖାଇବେ, ଅନ୍ୟ କାହାରିକୁ ଦେବେନି, ନିଜ ପରିବାରର କୌଣସି ବି ସଦସ୍ୟଙ୍କୁ ଦେବେନି କି ବାହାରେ ବୁଲୁଥିବା କୁକୁର, ଗାଈ, ମାଙ୍କଡ଼ ଏମାନଙ୍କୁ ଦେବେ ନାହିଁ କି କୌଣସି ନଦୀରେ ବି ଭସେଇବେନି, ସ୍ୱୟଂ ଗ୍ରହଣ କରିବେ। ଏହି ସାଧନାରେ ବିଶେଷ କିଛି ନିୟମ ନାହିଁ। ଯେଉଁ ନିୟମ ଅନ୍ୟ ମନ୍ତ୍ର ଉପାସନାରେ ଲାଗୁ ହୁଏ ତାହା ହିଁ ଲାଗୁ ହେବ। ମଦ, ମାଂସ, ସମସ୍ତ ପ୍ରକାର ନିଶା ଦ୍ରବ୍ୟ ଠାରୁ ଦୂରେଇକି ରହିବେ। ଏମିତିକି ଚାହା ବି ପିଇବେ ନାହିଁ। ଖଇନି, ଗୁଟକା ସବୁ ବର୍ଜିତ। ପିଆଜ ରସୁଣର ବର୍ଜନ କରିବା ଉଚିତ। ଯଦି ନ କରିପାରୁଛନ୍ତି ତେବେ ଚଳିବ।
ମାନେ ପିଆଜ ରସୁଣ ବର୍ଜନ ନହେଲେ ବି ଚଳିବ, କିନ୍ତୁ ତା ମାନେ ନୁହେଁ ଯେ ଗୁଟକା ଖଇନି ଚୋବେଇକିରି ସାଧନା ଉପରେ ବସି ପଡ଼ିବେ। କିଛି ବିଶେଷ କଥା, ଜସ୍ମିନ୍ ଫୁଲକୁ ଘିଅରେ ବୁଡ଼େଇକି ଏଇ ମନ୍ତ୍ରରେ 30,000 ଆହୁତି ଦେଲେ ହୋମକୁଣ୍ଡରେ ଶତ୍ରୁ ଉପରେ ଅକାଟ୍ୟ ବଶୀକରଣ ହୁଏ, ଆଉ ଶତ୍ରୁ ଅକାଟ୍ୟ ବଶୀକରଣରେ ବଶୀଭୂତ ହୁଏ, ଯାହାକୁ କାଟିବା ଏତେ ସହଜ ନୁହେଁ। କନିଅର ଫୁଲରେ ଆହୁତି ଦେଲେ 10,000 ଥର ଶତ୍ରୁ ଆକର୍ଷିତ ହୁଏ। କେବଳ ଘିଅରେ ଆହୁତି ଦେଲେ ନିଜର ସର୍ବ ଅରିଷ୍ଟ ଯାହା ବି ଅଛି ଖଣ୍ଡନ ହୁଏ। ଯେତେକ ବି ରିଷ୍ଟ ଅଛି ଆପଣଙ୍କ କୁଣ୍ଡଳୀରେ ସେ ସବୁ ଖଣ୍ଡିତ ହୁଏ। ବାକି ମାରଣ ଆଉ ଉଚ୍ଚାଟନର ବିଧି ଅଛି, ବଟ୍ ମୁଁ ସେଇଟା କହିବିନି ଆପଣଙ୍କୁ। ତେବେ ଆଜି ପାଇଁ ଭିଡ଼ିଓଟି ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଚ୍ୟାନେଲକୁ ଏମିତି ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।